ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ସାଙ୍ଗମାନେ, ବହୁତ ଦିନ ହେଲା ଭାବିଲିଣି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ବନେଇ ପାରୁନଥିଲି, କାହିଁକିନା ପୁଅ କାମରେ ବ୍ୟସ୍ତ ରହିଯାଉଛି, ସେ ଲାଗି ଭିଡ଼ିଓ ବନେଇ ପାରିନି। କାନ୍ଦିଲାଣି, ଭାବୁଥିଲି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ବନେଇବି, ସେ କାନ୍ଦିଲାଣି। ଏଇଠି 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 କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି, ସମ୍ଭାଳି ହଉନି ପୁରା। ଦେଖୁନାହାନ୍ତି। ଏ ଏଇଠି ଏଇଠି, ଅନେଇଲ ଅନେଇଲ, ଏଇଠି ତ, ଏଇଠି ତ, ଓ ଲୋ, ଓ ଓ ଓ, ଏଇଠି ତ, ଓ ଲୋ, ଓ ଓ ଓ ଓ ଲୋ। ଶୋଇବୁ ଶୋଇବୁ, ଶୋଇ ଶୋଇ, ଓ ଏଇଠି ତ। ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଛି 10ଟା। ସିଏ ବର୍ତ୍ତମାନ ଗାଧଉଛନ୍ତି, ଅଫିସ୍ ବାହାରିବେ ଏବେ ଅବିକା। ମୁଁ ତ ତେଲ ତାକୁ ଲଗେଇନି, ଯାଉଛି ତେଲ ଲଗେଇଦେବି, ଗାଧେଇଦେବି, ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୋଡ଼ ଛାଟିକି ପୁରା ଖେଳୁଛି। ଏଇ ବାବୁନ, ଏ ଟିଟା। ହଉ ଚାଲ ସାଙ୍ଗମାନେ, ତେଲ ଲଗେଇଦେବା, ଡେରି ହେଇଗଲାଣି। ତ ସାଙ୍ଗମାନେ, ସେ ତ ତେଲ ତାକୁ ଲଗେଇନି, ପାଣି ଗରମ କରୁଛି, ଏବେ ତେଲ ଲଗେଇବି, ଗାଧେଇବି ନା ଗରମ ପାଣିରେ। ତ ସେ ତ ଅଫିସ୍ ସେ ପୁରା ବ୍ୟସ୍ତ ବ୍ୟସ୍ତରେ ଖାଲି
ବ୍ୟସ୍ତ ବ୍ୟସ୍ତରେ ଯିବାକୁ ବାହାରୁଛନ୍ତି।
ଯିବାକୁ ବାହାରୁଛନ୍ତି। ଗୋଟେ ଅଛି। ତ ଚାଲ ତାଙ୍କୁ କ'ଣ ଖାଇବାକୁ ଦେଇଦେବା। ସକାଳେ ଉପମା କରିଥିଲି, ତାଙ୍କୁ ଦେଇଦେବା, ଖାଇଦେବେ, ସେ ଖାଇକି ଯିବେ। ତ ପୁଅ ପାଇଁ ତ ଏଠି ପାଣି ଗରମ କରିଛି। ସେ ଡେରି ହେଲାଣି, ସେ ଖାଲି କହୁଛନ୍ତି ଡେରି ହେଲାଣି, ଡେରି ହେଲାଣି। ସେ ବର୍ତ୍ତମାନ ଖାଉଛନ୍ତି। ସାଙ୍ଗମାନେ, ସେ ପୁରା ସ୍ପିଡ଼ରେ ସ୍ପିଡ଼ରେ ବାହାରୁଛନ୍ତି। ବାଏ। ହଇ। ବର୍ତ୍ତମାନ ସାଙ୍ଗମାନେ, ସେ ତ ପଳେଇଲେ, ଆମେ ଏବେ ପୁଅ ମୁଁ ଦୁଇ ଜଣ। ତ ଚାଲ ଯିବା। ତାକୁ ପାଣି ଫୁଟି ସାରିଲାଣି, ପାଣି ପୁରା ଗରମ ଅଛି, ଥଣ୍ଡା କରିଦେବା ତାକୁ। ଥଣ୍ଡା କରିକି ତେଲ ଲଗେଇ ସାରିକି ଗାଧେଇବା। ପୁଅ ସେ ବର୍ତ୍ତମାନ ଖେଳୁଛି। ତେଲ ଲଗେଇ ଲାଗି ସରିଲାଣି, ତାକୁ ବି ଗାଧୋଇ ସାରିଲିଣି। ଆକ୍ଚୁଆଲି ତେଲ ଲଗେଇଲା ଟାଇମ୍ରେ ଗୋଟେ ପିମ୍ପୁଡ଼ିଟେ ତା ପିଚା ହେଇକିନା କାମୁଡ଼ିକି ଅଛି। ସେ ବହୁତ ଜୋରେ କାନ୍ଦୁଛି, ମୁଁ ଜାଣିପାରୁନି ସେ କେଉଁଥିପାଇଁ କାନ୍ଦୁଛି, କିନ୍ତୁ ବହୁତ ଜୋରେ ଯେମିତି କାନ୍ଦିଲା, ମୁଁ ଦେଖିଲା ଟାଇମ୍ରେ, ଦେଖିଲା ବେଳକୁ ସେ ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ଦେଇଛି। ତାକୁ ବାହାର କଲି, ବହୁତ ଜୋରେ କାନ୍ଦିଲା, ପୁରା ଚିଲେଇକି, ପୁରା ରାହା ଛାଡ଼ିକି କାନ୍ଦିଲା ବିକଳ ହେଇକି। ସେଠୁ ତାପରେ ପିମ୍ପୁଡ଼ି ତାକୁ ବାହାର କଲା ପରେ ଯାଇକି ତୁନି ହେଲା। ତାପରେ ହାଲିଆ ହେଇକି ପୁରା ଶୋଇପଡ଼ିଛି, କଳା କଜଳ ବି ଲଗେଇ ଦେଇଛି, ପୁରା ନିଦରେ ପୁରା ଶୋଇପଡ଼ିଛି। ସବୁଦିନ ମୁଁ ତାକୁ ଶୁଆଏ, ଜମା ଶୁଏନି, ଆଜି ପୁରା ମନେଇକି ପୁରା ଶୋଇପଡ଼ିଛି। ଦେଖ ତ ସାଙ୍ଗମାନେ, ତା କାମ ତ ସରିଗଲା, ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଲାଗିଯିବା। ସେ ତ ବର୍ତ୍ତମାନ ରୋଷେଇ କରିବା। ଆଉ ଯେହେତୁ ମୁଁ ଏକୁଟିଆ ଅଛି, ଫୋନ୍ ତ ଧରିକି ରୋଷେଇ କରିହେବନି, ତେଣୁକରି ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ କଲି। ଆଜି ତ ଗୁରୁବାର, ଗୁରୁବାର ହେଇକି ବୁଧବାର ହେଲେ ବି ମୁଁ ତ ଆମିଷ ଖାଉନି, ଯେହେତୁ ପୁଅଠି ଗୋଟେ ଔଷଧ ବନ୍ଧା ହେଇଛି, ତେଣୁକରି ମୁଁ ଆମିଷ ଖାଉନି, ସାଧାରେ ଚାଲିଛି ଆଉ କଥା।
ଚାଲନ୍ତୁ ରୋଷେଇ କରିବା। ଆଉ ସାଙ୍ଗମାନେ, ଆଜି ପୁରା ପୁରା ନିଦରେ ଶୋଇପଡ଼ିଛି ପୁରା। ମୁଁ ସବୁଦିନ ତାକୁ ଯେତେ ଚେଷ୍ଟା କଲେ ବି ତାକୁ ମୁଁ ଶୁଆଇ ପାରେନି, ଆଜି ପୁରା ନିଦରେ ଶୋଇପଡ଼ିଛି। ସାଙ୍ଗମାନେ, ରୋଷେଇ
ସରିଲା ତା କାମ।
ମଝିରେ ବି ସେ ଉଠିଥିଲା, ତାକୁ ଫେର ଯାଇକି ଶୁଆଇଲି। କାନ୍ଦିଲା ତ ସେ ଲାଗି ତାକୁ ଶୁଆଇ ଦେଲି। ଶୁଆଇକି ଫେର ରୋଷେଇ ଆରମ୍ଭ କଲି। ମଝିରେ ଥରେ ଥରେ ଉଠୁଛି, ଫେର କାନ୍ଦୁଛି, ତାକୁ ଫେର ଯାଇକି ଶୁଆଉଛି, ଏମିତି ଚାଲିଛି। ଆଉ ଯାଉଛି ଜଲ୍ଦି ବି ଖାଇଦେବି, କାହିଁକିନା ସେ ଉଠି ପଡ଼ିବ ଯେ ମୁଁ ଆଉ ଖାଇପାରିବିନି। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ସବୁ ପହଞ୍ଚି ପାରିବ। ଭାବୁଛି ଡେଲି ଭିଡ଼ିଓ କରିବି, ଦେଖୁଛି ଯଦି ମୋ ତରଫରୁ ହେଇପାରିବ। ବ୍ୟସ୍ତ ରହୁଛି ଏପଟେ ନା, ଯଦି ପାରିବି କରିପାରିବି ସବୁଦିନ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିବା ପାଇଁ। ଆଉ ନହେଲେ 2 ଦିନ କି ଥରେ ଲାଗି 3 ଦିନ ଥରେ ଏମିତି ଭିଡ଼ିଓ କରିବି। ଆଉ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଚାଲନ୍ତୁ ଖାଇନେବା, ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।